ରାନୀ ପଣ୍ଡା ସାହାଯ୍ୟ କରୁଛି, ସେଥିଲାଗି ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ତା ମାନେ ନୁହଁ ଯେ ତା ଭ୍ୟୁଜ୍ଟା ଆମ ପିଲାଙ୍କୁ ଦେଖାଇ ପାରିବୁ କି? ନିଶ୍ଚିନ୍ତ ତାକୁ ଆମେ ସପୋର୍ଟ କରୁନୁ, ଆମେ ଦୈତାରୀ ମୁଣ୍ଡ ସପୋର୍ଟ କରୁଛୁ, ତାକୁ କରୁନୁ। ଶୁଣନ୍ତୁ, ସପୋର୍ଟ କରୁନାହୁଁ, ଏବେ ବି କହୁଛୁ, ସିଏ ଯେଉଁ ସାହାଯ୍ୟ କରୁଛି ସେଥିଲାଗି ଆମେ ଏଗ୍ରି। ଆମେ ଚାହୁଁଛୁ ସେ ସାହାଯ୍ୟ କରୁଛି, ସେଇଟା ଭଲ, ଏମାନେ କେହି କରିନାହାନ୍ତି। କିନ୍ତୁ ତା ମାନେ ନୁହଁ ଯେ ଯେକୌଣସି ୱାର୍ଡ଼ କହିବ ସେଇଟା ପରିବାର ଭିତରେ ଦେଖିବା ଦରକାର। ଆଜି କାହିଁକି କୋଣାର୍କ ଗଣନାଟ୍ୟରେ ହାଉସଫୁଲ୍ ହେଉଛି, ତାଙ୍କର କାହିଁ କ'ଣ ପାଇଁ ଦେଖିବା ପାଇଁ ଲୋକ ଫ୍ୟାମିଲି ଧରିକି ଆସୁନାହାନ୍ତି? ଏଠି ଫ୍ୟାମିଲି ବସିଛନ୍ତି। ଯାତ୍ରା ସମସ୍ତଙ୍କର ରହୁଛି। ରାନୀ ପଣ୍ଡା ଯେଉଁ ଭ୍ୟୁଜ୍ଟା ଦିଆଗଲା, ରାନୀ ପଣ୍ଡା ସାହାଯ୍ୟ କରୁଛି, ଆମେ ବି ଏଗ୍ରି। ଯାହା ହଉ, କେହି ସାହାଯ୍ୟ କରୁନାହାନ୍ତି, ଯିଏ ଏତେ ଟଙ୍କା ପାଉଛି କିଏ ସାହାଯ୍ୟ କରୁନାହାନ୍ତି, ରାନୀ ପଣ୍ଡା ସାହାଯ୍ୟ କରୁଛି, ସେଥିଲାଗି ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ତା ମାନେ ନୁହଁ ଯେ ତା ଭ୍ୟୁଜ୍ଟା ଆମ ପିଲାଙ୍କୁ ଦେଖାଇ ପାରିବୁ କି? ଆମେ ଆମ ପିଲାଙ୍କୁ ଦେଖାଇ ପାରିବୁ କି? କୋଣାର୍କ ଗଣନାଟ୍ୟ ଯେଉଁ ଫ୍ୟାମିଲି ପାର୍ଟି ହେଲା କୋଣାର୍କ, ଶିବାନୀ, ତୁଳସୀ, ନିଶ୍ଚିନ୍ତ ତାକୁ ଆମେ ସପୋର୍ଟ କରୁନୁ, ଆମେ ଦୈତାରୀ ମୁଣ୍ଡ ସପୋର୍ଟ କରୁଛୁ, ତାକୁ କରୁନୁ। ଶୁଣନ୍ତୁ, ସପୋର୍ଟ କରୁନାହୁଁ, ଏବେ ବି କହୁଛୁ, ସିଏ ଯେଉଁ ସାହାଯ୍ୟ କରୁଛି ସେଥିଲାଗି ଆମେ ଏଗ୍ରି। ଆମେ ଚାହୁଁଛୁ ସେ ସାହାଯ୍ୟ କରୁଛି, ସେଇଟା ଭଲ, ଏମାନେ କେହି କରିନାହାନ୍ତି। କିନ୍ତୁ ତା ମାନେ ନୁହଁ ଯେ ଯେକୌଣସି ୱାର୍ଡ଼ କହିବ ସେଇଟା ପରିବାର ଭିତରେ ଦେଖିବା ଦରକାର। ଆଜି କାହିଁକି କୋଣାର୍କ ଗଣନାଟ୍ୟରେ ହାଉସଫୁଲ୍ ହେଉଛି, ତାଙ୍କର କାହିଁ କ'ଣ ପାଇଁ ଦେଖିବା ପାଇଁ ଲୋକ ଫ୍ୟାମିଲି ଧରିକି ଆସୁନାହାନ୍ତି? ଏଠି ଫ୍ୟାମିଲି ବସିଛନ୍ତି। ବ୍ୟାନ୍ ହେଇଥିଲା, ବ୍ୟାନ୍ ହେଇଥିଲା, ହଁ, ବ୍ୟାନ୍ ଆମେ ବି ଶୁଣିଛୁ ବ୍ୟାନ୍ ହେଇଛି, କିନ୍ତୁ ତାଙ୍କର କେଉଁ ପାର୍ଟିରେ ସିଏ ଆଣିଲେ, କେମିତି ଆଣିଲେ, ଗଭର୍ଣ୍ଣମେଣ୍ଟ ସେଇଟା ବୁଝିବ। ତ ଗଭର୍ଣ୍ଣମେଣ୍ଟ ହିଁ ଡିକ୍ଲେୟାର କରିଦେଲା ବ୍ୟାନ୍। କେମିତି ଆଣିଲେ ସେଇଟା ସିଏ ବୁଝିବ ନା, ଆମେ ତ ନୁହଁ, ଆମେ ଦର୍ଶକ।
ବାଇକରେ ଆସିଲେ।
ତାଙ୍କ ପାଇଁ ସେ ପାର୍ଟି ଚାଲିଲା, କିନ୍ତୁ କେମିତି କେଉଁଥିପାଇଁ ହେଲା ସେଇଟା ଗଭର୍ଣ୍ଣମେଣ୍ଟ ବୁଝିବ। ତମେ ତ ବ୍ୟାନ୍ କଲ, ତମେ କେମିତି ଆଣିଲ? କିନ୍ତୁ ଯେଉଁ ଅଶ୍ଳୀଳ ଭିଡ଼ିଓ ହେଉଛି କି ତାପରେ ବି ନ୍ୟୁଜ୍ରେ ବାହାରିଲା ଯେ ସେ ପାର୍ଟିରେ ସିଏ ପୁଣି ଅଶ୍ଳୀଳ କରୁଛନ୍ତି, ତାହେଲେ ତମେ ପୁଣି ପ୍ରଶୟ କେମିତି ଦେଲ? ବାଦ ବିବାଦ। ତାପରେ କେମିତି ଦିଆଗଲା, ତାକୁ ସୁଯୋଗ କେମିତି ଦିଆଗଲା? ଶୁଣ, ନାଟକ ବାସ୍, ନାଟକ କରାଯାଇଥିଲା ଫ୍ୟାମିଲି ପାଇଁ। ଏବେ ବି କୋଣାର୍କରେ ଫ୍ୟାମିଲି ବସିଛନ୍ତି, ପରିବାର ବସିଛନ୍ତି। ସେମାନେ ଯୋଉଠି ରହିବେ ପରିବାର ବସିପାରିବେ ନାହିଁ। ଫ୍ୟାମିଲି ସାଙ୍ଗରେ ଶିବାନୀ, କୋଣାର୍କ, ତୁଳସୀ, କଳିଙ୍ଗ, ଏମାନଙ୍କ ସହିତ ଏମାନେ ରେପୁଟେଡ୍ ପାର୍ଟି। ଏମାନେ କହିଲେ କ'ଣ, ଏମାନେ ଚୋର। ଯୋଉ ପାର୍ଟିର ନାଁ ଅଛି, ପାର୍ଟି ଆରମ୍ଭ ଏମାନେ କରିଛନ୍ତି, ତାପରେ ବହୁତ ବହୁତ ପାର୍ଟି ବାହାରୁଛି। ସେ ପାର୍ଟିର ମତଲବ ନାହିଁ। ସେ ପାର୍ଟିର ମତଲବ ଅଛି ନା କୋଣାର୍କ, ତୁଳସୀ, ଶିବାନୀର ମତଲବ ଅଛି?
ଶିବାନୀ, କୋଣାର୍କ, ତୁଳସୀ ଇଏ
ମୁଁ ଦୈତାରୀ ପଣ୍ଡାକୁ କରୁନି କି ରାନୀ ପଣ୍ଡାକୁ କରୁନି। ପାର୍ଟି ଯୋଉଟା ଫ୍ୟାମିଲି ଦେଖିପାରିବ, ଯାତ୍ରା ସେଇଟା ହବା ଦରକାର।
ଭେରି ଗୁଡ୍ ଭାଇ।
ଆମେ କାହାକୁ।